ଡିଷ୍ଟର୍ବ ହେଉଛି। ଗୋଟେ କ୍ଲାସ୍ରେ ତିନିଟା ପିଲା, ତିନି ଜଣ କ୍ଲାସ୍ର ପିଲା ବସି ଅସୁବିଧା ହେଉଛି। ଆଉ ଆମର ପାଟିତୁଣ୍ଡ, ତାଙ୍କର ପାଟିତୁଣ୍ଡରେ ଆମେ ଠିକ୍ସେ ପଢ଼ିପାରୁନୁ।
୩୦ ପିଲାଙ୍କୁ ଜଣେ ଶିକ୍ଷକ। ଯଦି ଗୋଟିଏ ସ୍କୁଲରେ ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍ ଅଛି ଆଉ ମୋଟ ୬୦ ଜଣ ଛାତ୍ରଛାତ୍ରୀ ଅଛନ୍ତି, ତେବେ ୮ଟି ଶ୍ରେଣୀକୁ ୨ ଜଣ ଶିକ୍ଷକ ପାଠ ପଢ଼ାଇବେ। ୪ଟି କ୍ଲାସକୁ ଜଣେ ଶିକ୍ଷକ, ଦିନକ ୬ ଘଣ୍ଟା ସ୍କୁଲ, ଅର୍ଥାତ୍ ଗୋଟିଏ କ୍ଲାସକୁ ଦେଢ଼ ଘଣ୍ଟା ବି ପଡ଼ୁନି। ଆଉ ଏଥିରେ ଗୁଣାତ୍ମକ ଶିକ୍ଷା ଆଶା କରୁଛନ୍ତି ଆମ ଗଣଶିକ୍ଷା ମନ୍ତ୍ରୀ। ଯଦି ଆମେ ମିଛ କହୁଛୁ, ଏଇ ଦେଖନ୍ତୁ, ଗୋଟିଏ ଶ୍ରେଣୀରେ ବସିଛନ୍ତି ୩ଟି ଶ୍ରେଣୀର ଛାତ୍ରଛାତ୍ରୀ। ଗୋଟିଏ କ୍ଲାସରୁମ୍ରେ ୨ ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଏଠି ୫ଟି କ୍ଲାସକୁ ୨ ଜଣ ଶିକ୍ଷକ, ତେବେ ପାଠ କେମିତି ପଢ଼ା ହେଉଥିବ ଆପଣ ଚିନ୍ତା କରନ୍ତୁ। ରାଜ୍ୟର ୩୦୦୦ରୁ ଅଧିକ ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। କାରଣ ୭ ବର୍ଷ ହେଲା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ନିଯୁକ୍ତି ହେଉନି, ଯାହାଫଳରେ ଅନେକ ସ୍କୁଲରେ ଶିକ୍ଷକଙ୍କ ଚାକିରି ସରିବା ପରେ ମଧ୍ୟ ନୂଆ ଶିକ୍ଷକ ଆସୁନାହାନ୍ତି। ପୁଣି ଯେଉଁ ଜଣେ ଶିକ୍ଷକ ଅଛନ୍ତି, ସେ ଡାଲି ଚାଉଳ କିଣିବାରେ ବ୍ୟସ୍ତ। ଆଉ ଏଥିରେ ଗୁଣାତ୍ମକ ଶିକ୍ଷାର ଆଶା କରୁଛନ୍ତି ଆମ ମନ୍ତ୍ରୀ। ଆମେ କହିବାର ଅର୍ଥ ହେଲା, ମୂଳରୁ ବ୍ୟବସ୍ଥାକୁ ଏଭଳି କରାଯାଇଛି ଯେ ଲାଗୁଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଛନ୍ଦି ହୋଇ ରହିଛି। ଆଉ ଏଥିରେ ଫସୁଛନ୍ତି ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଦେଖନ୍ତୁ ଏହି ବିକଳ ଚିତ୍ରକୁ, ଏହା ପୁଣି କଟକ ଜିଲ୍ଲାର ଚିତ୍ର।
ପଢ଼ିପାରିବେ? ଗୋଟେ କ୍ଲାସ୍ରେ ଚାରିଟା କ୍ଲାସ୍ ହେଲେ କ'ଣ ପଢ଼ିପାରିବେ? ସେଇପାଇଁ ଆମେ ଚାହୁଁଛୁ ନୂଆ ଟିଚର୍ ଆସନ୍ତୁ, ଅଲଗା ଅଲଗା କ୍ଲାସ୍ କରନ୍ତୁ। ନାଇଁ, ମୋ ଝିଅ ବି ସବୁବେଳେ କହୁଛି, ଆମକୁ କିଛି ପଢ଼ଉନାହାନ୍ତି, ଇଆଡ଼େ ସିଆଡ଼େ ବସୁଛନ୍ତି, ଆମକୁ ଠିକ୍ସେ କିଛି ପଢ଼ାପଢ଼ି କରିବାକୁ ଦେଉନାହାନ୍ତି, ଆମେ ଖାଲି ଯାଉଛୁ ବସିକି ଆସୁଛୁ।
ପରିସ୍ଥିତି ବହୁତ ଖରାପ। ଗୋଟିଏ କ୍ଲାସ୍ରେ ତିନିଟା କ୍ଲାସ୍ର ପିଲାକୁ ଗୋଟିଏ ଟିଚର୍ ଯଦି ସମ୍ଭାଳୁଛନ୍ତି, ସେଠି ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ତେଣୁକରି ଆମେ ଶିକ୍ଷିତ ବ୍ୟକ୍ତି, ଆମେ ସେଠୁ ପରମିସନ୍ ନେଲୁ। ପରମିସନ୍ ନେଲା ପରେ ଆମେ ମଝିରେ ମଝିରେ ଆମେ ବି କ୍ଲାସ୍ କରୁଛୁ। ମୁଁ ନିଜେ କ୍ଲାସ୍ କରୁଛି।
ପ୍ରଥମରୁ ପଞ୍ଚମ ୫ଟି କ୍ଲାସ୍ ପାଇଁ ମାତ୍ର ୨ ଜଣ ଶିକ୍ଷକ। ଶିକ୍ଷା ବ୍ୟବସ୍ଥାର ଏ ହେଉଛି ସେଇ ବିକଳ ଚିତ୍ର। କୌଣସି ଉପାନ୍ତ ଅଞ୍ଚଳ ନୁହଁ, କଟକ ସହରର ଏ ହେଉଛି ବାଖରାବାଦ ସ୍ଥିତ ସରକାରୀ ସ୍କୁଲର ଦୃଶ୍ୟ। ଗଣ୍ଡା ଗଣ୍ଡା ପିଲାମାନେ ପଢ଼ୁଛନ୍ତି ଗୋଟିଏ ରୁମ୍ରେ ଏବଂ ୨ ଜଣ ଶିକ୍ଷକ ଗୋଟିଏ ବ୍ଲାକବୋର୍ଡ଼ରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ଗୋଟିଏ ପଟେ ଶିକ୍ଷାମନ୍ତ୍ରୀ ବାରମ୍ବାର ବିଭିନ୍ନ ଜିଲ୍ଲା ବୁଲୁଛନ୍ତି ଏବଂ ବିଭିନ୍ନ ସ୍କୁଲ ବୁଲୁଛନ୍ତି। ଶିକ୍ଷା ବ୍ୟବସ୍ଥାର କିପରି ଉନ୍ନତି ଆସିବ ସେ ନେଇ ମଧ୍ୟ ପଦକ୍ଷେପ ନେଉଛନ୍ତି। କିନ୍ତୁ ଖୋଦ୍ କଟକ ସହରରେ ଶିକ୍ଷା ବ୍ୟବସ୍ଥାର ଏଭଳି ଅବିକଳ ଚିତ୍ର ଦେଖି ଅନେକ କଥା ପଦାରେ ପକାଉଛି ଶିକ୍ଷା ବ୍ୟବସ୍ଥାର।